କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ପାଲ ହାଟିଙ୍ଗ୍ ସ୍ଥିତ ରେଲୱେ ଫାଟକ ନିକଟରେ ଥିବା ବଡ଼ବିଲ T K2 block cabin railway operating system ହାଉସ୍ରେ ଅଚାନକ ସଟ୍ ସରକିଟିଙ୍ଗ୍ ଯୋଗୁଁ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡରେ ଜଳିବାକୁ ଲାଗିଥିଲା। ସେଠି ଥିବା ରେଲୱେ ଫାଟକ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ସେଠି ଥିବା ବଡ଼ବିଲ ଅଞ୍ଚଳର ସୋନୁ ମିଶ୍ରା ରେଲୱେ କର୍ମଚାରୀ ସହ ମିଶି ନିଆଁକୁ ଆୟତ୍ତ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଆୟତ୍ତ ହୋଇନଥିଲା। ଏଥିଯୋଗୁଁ ବଡ଼ବିଲ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଏ କେମିକାଲ ପାୱାର ପକାଇ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ହେବାକୁ ଥିବା ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଥିଲା।
ଆପଣଙ୍କ ପରିଚୟ?
ସୋନୁ ମିଶ୍ର।
ଏଠି କେମିତି କ'ଣ ନିଆଁ ଲାଗିଲା ସେ ବିଷୟରେ କହିବେ?
ମୁଁ ସେ ବିଷୟରେ ଜାଣିନି, ଲେକିନ ମୁଁ ଯଦି ଜଣାପଡ଼ିଲା କି ଏବେ ନିଆଁ ଲାଗିଛି, ଷ୍ଟେସନ ମାଷ୍ଟର, ଆମର ଯେଉଁ ଷ୍ଟେସନ ମାଷ୍ଟର ଯେଉଁ ଆମର ଅଛନ୍ତି ଠାକୁର ସାର୍, ସେ ମୋତେ ଫୋନ୍ କଲେ। ଇମିଡ଼ିଏଟଲି ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କରିକି ଇମିଡ଼ିଏଟଲି ଫାୟାର ବ୍ରିଗେଡ଼ ବି ଠିଆ ହେଇଛନ୍ତି। ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା ଏଇଠି, ଆମେ ସେଥିରେ ଯାହା ନିଭାଇବା କଥା ନିଭାଇଛନ୍ତି, ଲେକିନ ଗୋଟେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି।
ତ କାହାର କିଛି କ୍ଷୟକ୍ଷତି ହେଇଛି କି?
ନାଇଁ, ଏ ପର୍ଯ୍ୟନ୍ତ କିଛି ହେଇନି। ଆମେ ନିଆଁକୁ ନିଆଁ ବି ପୁରା ଆମର ଚଳେଇଛୁ ଆମେ।
ଫାୟାର ବ୍ରିଗେଡ ବାଲା ଆସିକି ପହଞ୍ଚି?
ହଁ, ଅଲରେଡ଼ି ସେମାନେ ପହଞ୍ଚିଯାଇଛନ୍ତି, ସେମାନେ ବି ତାଙ୍କର କାମ କରୁଛନ୍ତି।
धन्यवाद। आपका नाम?
अरविंद कुमार।
कैसे ये अग्निकांड कैसे लगा, उसके बारे में बोलेंगे?
अग्निकांड तो मालूम चला कि जो इसमें जो सिस्टम है हम लोग का, नहीं, जब धुआं आने लगा, जब धुआं से ही मालूम चला। सिस्टम में जो फायर अलार्म जो रहता है वो वाला ऊपर में नहीं है, लेकिन उसके बाद जब धुआं निकलने लगा तब भी हम लोग को मालूम चला कि इसमें आग लग गया।
आप लोग का स्टाफ लोग का कोई किसी का क्षयक्षति हुआ है कि नहीं अभी?
नहीं, कुछ नहीं हुआ।
कुछ नहीं हुआ ना? और धुआं पूरा जोर से आग लगा था ना धुआं निकला था?
केवल धुआं निकला था और डेटा लॉगर उसमें एक सिस्टम रहता है, उसी में आग लगा।
ठीक है।
ସନ୍ଦୀପ କୁମାର।
ଏଇ ଯୋଉ ଆପଣ ଷ୍ଟେସନରେ କ'ଣ ଅଛନ୍ତି?
ଟେକ୍ନିସିଆନ୍।
କ'ଣ କେମିତି ଅଗ୍ନିକାଣ୍ଡଟା ହେଲା ସେ ବିଷୟରେ କହିବେ?
ସେଟା ମୁଁ ଜାଣିନି।
ନା କେମିତି?
ହେଲା, ସର୍ଟ ସର୍କିଟ୍ ହେଲା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଲା। ମୋତେ ମୋର ଷ୍ଟେସନ ମାଷ୍ଟର ଫୋନ୍ କଲେ ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ସେଇଟା ଆସିକି ଦେଖୁଛି ସର୍ଟ ସର୍କିଟ୍ ହେଇଥିଲା କିଛି, ଆଉ ତାଠୁ ବେଶୀ ମୁଁ କିଛି ଜାଣୁନି।
ଠିକ୍ ଅଛି।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।